ବାଘ ତ ଜଙ୍ଗଲର ସବୁଠାରୁ ଶକ୍ତିଶାଳୀ ଆଉ ପରାକ୍ରମୀ। ସେଥିପାଇଁ ବାଘ ହେଉଛି ଜଙ୍ଗଲର ରାଜା, ଏକଥା ସମସ୍ତେ ଜାଣନ୍ତି। କନକପୁର ଜଙ୍ଗଲରେ ଗୋଟେ ବାଘ ତାର ସ୍ତ୍ରୀ ସହ ଗୁମ୍ଫା ଭିତରେ ଘର କରି ରହୁଥିଲା। ସେ ଗୁମ୍ଫା ବାହାରେ ଥିବା ଗଛରେ ଗୋଟେ ଖାଲି ବସାଟିଏ ଥାଏ। ସେ ବସାରେ ସେତେବେଳେ ଗୋଟେ ଚଢ଼େଇ ରହୁଥିଲା। ହେଲେ ଯେବେଠାରୁ ବାଘ ଓ ତାର ସ୍ତ୍ରୀ ସେ ଗୁମ୍ଫା ଭିତରେ ରହିଲେ, ସେବେଠାରୁ ସେ ଭୟରେ ତାର ବସା ଖାଲି କରି ଚାଲିଗଲା। ଅନ୍ୟ ଗୋଟିଏ ଜଙ୍ଗଲରେ ଲାଡ ରହୁଥାଏ। ଲାଡ ହେଉଛି ବହୁତ ସରଳ ଆଉ ନିରୀହ ଚଢ଼େଇଟିଏ।
ହଁ, ଅଣ୍ଡା ଦେବାର ସମୟ ପାଖେଇ ଆସିଲାଣି। ଏ ଜଙ୍ଗଲରେ ମୋର ଅଣ୍ଡା ଦେବାଟା ଉଚିତ ନୁହଁ, କାହିଁକି ନା ଏ ଜଙ୍ଗଲରେ ଠିକରେ ଖରା ପଡ଼ୁନି। ଶୁଣୁଥିଲି କୁଆଡ଼େ ଆର ପାଖ ଜଙ୍ଗଲରେ ବହୁତ ଭଲ ଖରା ହେଉଛି। ଏଥର କିନ୍ତୁ ଅଣ୍ଡା ମୁଁ ଏ ଜଙ୍ଗଲରେ ଦେବିନି। ମୁଁ ଆରପଟ ଜଙ୍ଗଲରେ ଯାଇ ଗୋଟେ ସୁନ୍ଦର ବସା କରି ସେଥିରେ ମୁଁ ଅଣ୍ଡା ଦେବି।
ଲାଡ ଅଣ୍ଡା ଦେବା ପାଇଁ ଗୋଟେ ଉପଯୁକ୍ତ ଜାଗାଟେ ଖୋଜିବାକୁ ଅନ୍ୟପଟ ଜଙ୍ଗଲକୁ ବାହାରିଗଲା। ସେ ଉଡ଼ି ଉଡ଼ି ଯାଇ କନକପୁର ଜଙ୍ଗଲରେ ପହଞ୍ଚିଗଲା।
ଓହୋ, ଏତେ ବାଟ ଉଡ଼ି ଉଡ଼ି ମୋର ଡେଣା ଦୁଇଟା ଯାକ ବିନ୍ଧା ହୋଇଗଲାଣି। ହେଲେ ମୁଁ ଆଜି ରାତିରେ କୋଉଠି ରହିବି? ସନ୍ଧ୍ୟା ତ ହୋଇ ଆସିଲାଣି।
ଗୁମ୍ଫା ପାଖରେ ଥିବା ଗଛରେ ସେ ଖାଲି ବସା ଉପରେ ଦୂରରୁ ଲାଡର ନଜର ପଡ଼େ, ଆଉ ସେ ଡେରି ନକରି ସେଠାକୁ ଫୁର୍କିନି ଉଡ଼ିଯାଏ।
ଆରେ, ମତେ ଲାଗୁଛି ଏ ବସାରେ ଆଗରୁ ଜଣେ କିଏ ଚଢ଼େଇ ରହୁଥିଲେ, ହେଲେ ଏବେ ଆଉ କେହି ରହୁନାହାନ୍ତି। କାଲି ମୁଁ ଏ ବସାଟାକୁ ମରାମତି କରିଦେବି ଆଉ ମୁଁ ଏଠାରେ ହିଁ ମୋର ଅଣ୍ଡା ଦେବି।
ରାତି ପାହି ସକାଳ ହୋଇଯାଏ। ଲାଡ ସେ ବସା ଛାଡ଼ି ଟିକେ ଦୂରକୁ ଖାଦ୍ୟ ଆଣିବା ପାଇଁ ଯାଇଥାଏ। ଆରେ ଏ ଚଢ଼େଇ, ମୁଁ ତ ତତେ କେବେ ଆଗରୁ ଏ ଜଙ୍ଗଲରେ ଦେଖିନି।
ନା ନା, ତମେ ମତେ କ'ଣ ପାଇଁ ଦେଖିବ? ମୁଁ ତ ଏଇ ଜଙ୍ଗଲକୁ କାଲି ସନ୍ଧ୍ୟାରେ ହିଁ ଆସିଛି।
ତାହେଲେ ତମେ କାଲି ରାତିଟା କୋଉଠି କାଟିଲ, ଆଉ ତୁମକୁ କିଏ ସାହାଯ୍ୟ କଲା?
ମତେ ତ ନିଜେ ଭଗବାନ ହିଁ ସାହାଯ୍ୟ କଲେ। ଏ ଜଙ୍ଗଲକୁ ଆସି ମତେ ଆଉ ବସା ତିଆରି କରିବାକୁ ପଡ଼ିଲାନି। ମତେ ଗୋଟେ ଖାଲି ଥିବା ବସା ମିଳିଗଲା। ମୁଁ ତାକୁ ଆଜି ଟିକେ ଖାଲି ମରାମତି କରିଦେବି, ତାପରେ ସେଠି ମୁଁ ମୋର ଅଣ୍ଡା ଦେବି।
ଆରେ ଆରେ, କେତେ କଥା କହୁଛ! ଆଗେ କୁହ, ତୁମକୁ ଖାଲି ବସା କେଉଁଠୁ ମିଳିଲା? ତୁମେ ସେଇ ଗୁମ୍ଫା ପାଖରେ ଥିବା ଖାଲି ବସା କଥା କହୁଛ କି?
ହଁ, ସେ ଗୁମ୍ଫା ପାଖରେ ଯେଉଁ ଗଛଟା ଅଛି, ତା ଦେହରେ ଗୋଟେ ଖାଲି ବସା ଅଛି। ମୁଁ ତ ତାରି ଦେହରେ ରହୁଛି।
ତୁମେ ଏ ଜଙ୍ଗଲକୁ ନୂଆ କରି ଆସିଛ, ସେଥିପାଇଁ ଜାଣିନ ସେ ଗୁମ୍ଫା ଭିତରେ ବାଘ ଆଉ ତାର ସ୍ତ୍ରୀ ରହୁଛନ୍ତି। ସେ ବସାକୁ ଛାଡ଼ି ସେ ପକ୍ଷୀଟି ସେଥିପାଇଁ ଚାଲି ଯାଇଥିଲା। ଲାଡକୁ ଏମିତି କଥା କହି ମିଠୁ ସେଠାରୁ ଚାଲିଗଲା।
ହେଲେ ମୁଁ ଏବେ କ'ଣ କରିବି? ମୋର ତ ଅଣ୍ଡା ଦେବା ସମୟ ଏତେ ପାଖେଇ ଆସିଲାଣି ଯେ ମୁଁ ଆଉ ଗୋଟେ ବସା ତିଆରି କରିବାକୁ ମୋ ପାଖରେ ସମୟ ନାହିଁ। ମୋତେ ଯେମିତି ହେଲେ ସେ ବସାରେ ଅଣ୍ଡା ଦେବାକୁ ପଡ଼ିବ।
ପରଦିନ ଲାଡ ସେହି ବସାରେ ଗୋଟେ ଅଣ୍ଡା ଦେଲା। ସେ ପର୍ଯ୍ୟନ୍ତ ବାଘ ଜାଣିନଥାଏ ଯେ ତାର ଗୁମ୍ଫା ପାଖରେ ଥିବା ଗଛରେ ଗୋଟେ ଚଢ଼େଇଟେ ଆସି ବସା ବାନ୍ଧି ରହିଲାଣି। କିଛି ଦିନ ପରେ ସେ ଅଣ୍ଡା ଫୁଟି ତାର ଗୋଟେ ଛୁଆଟେ ହେଲା।
ଆରେ, ଏ କିଚିରିମିଚିରି ଶବ୍ଦ କୋଉଠୁ ଆସୁଛି? ଲାଗୁଛି ଏ ଗଛରେ ଯୋଉ ଖାଲି ବସାଟା ଥିଲା, ସେଠି ବୋଧେ ଆସି କେହି ଚଢ଼େଇ ରହିଲାଣି। କାହାର ଏତେ ସାହସ, ମୋ ଗୁମ୍ଫା ପାଖରେ ଆସି ଘର କରି ରହିଲା?
ବାଘ ରାଗରେ ଯାଇ ଗଛ ମୂଳେ ଠିଆ ହୋଇ ଚଢ଼େଇକୁ କହିଲା,
ଆରେ ଚଢ଼େଇ, ତୋର ତ ଭାରି ସାହସ, ତୁ ଆସି ମୋ ଗୁମ୍ଫା ପାଖରେ ଘର କରି ରହିଲୁଣୁ, ହେଲେ ମୁଁ ଏପର୍ଯ୍ୟନ୍ତ ଜାଣିନି। ସକାଳ ପାହିଲା ଠାରୁ ଖାଲି କିଚିରିମିଚିରି କିଚିରିମିଚିରି, ଆମକୁ ଆଉ ଶାନ୍ତିରେ ରଖେଇ ଦବୁନି ଲାଗୁଛି ଏ ଗୁମ୍ଫାରେ।
ଆଜ୍ଞା ଆଜ୍ଞା, ମୋତେ କ୍ଷମା କର। ମୋର କିଛି ଉପାୟ ନଥିଲା। ଅଣ୍ଡା ଦେବାର ସମୟ ବି ମୋର ବହୁତ ପାଖେଇ ଆସିଥିଲା। ମୁଁ ବାଧ୍ୟ ହୋଇ ଏ ଖାଲି ବସାରେ ମୋର ଅଣ୍ଡା ଦେଲି, ଆଉ ସେଥିରୁ ମୋର କୁନି ଛୁଆଟେ ହେଇଛି। ସେ ଯେତେବେଳେ ଉଡ଼ା ଶିଖିଯିବ, ମୁଁ ତାକୁ ନେଇ ଏ ବସା ଛାଡ଼ି ପଳେଇବି।
ଆରେ, ତମେ ଶୁଣୁଛ କି? ତାର ଗୋଟେ କୁନି ଛୁଆଟେ ହେଇଛି। ଭଗବାନ ତ ଆମକୁ କିଛି ଛୁଆ ପିଲା ଦେଇନାହାନ୍ତି, ତାକୁ ତାର ଛୁଆକୁ ବଡ଼ କରିବାକୁ ଦିଅ।
ମୋର ସ୍ତ୍ରୀ କହିବାରୁ ମୁଁ ତତେ ଏଠି ରଖିବାକୁ ଦଉଛି, ନହେଲେ ତତେ ମୁହୂର୍ତ୍ତଟେ ବି ଏଠି ରଖେଇ ଦେଇନଥାନ୍ତି।
ସେଦିନ ପରଠାରୁ ନିର୍ଭୟରେ ଲାଡ ସେ ବସାରେ ରହିଲା। ବାଘର ସ୍ତ୍ରୀ ସହିତ ତାର ବି ଭଲ ପଡ଼େ। ଲାଡ, ଆମେ ଦୁଇ ଜଣ ଜଙ୍ଗଲ ଭିତରକୁ ବୁଲିବାକୁ ଯାଉଛୁ। ଆମ ଗୁମ୍ଫାକୁ ତୁ ଜଗିଥା।
କିଏ ଯିବା ଆସିବା କରୁଛି, ତୁ ଟିକେ ନଜର ରଖିଥିବୁ। ଲାଡ ନିଜ ବସାରେ ଥାଇ ଗୁମ୍ଫା ଉପରକୁ ନଜର ରଖୁଥାଏ। ବାଘ ତାର ସ୍ତ୍ରୀକୁ ନେଇ ଜଙ୍ଗଲ ଭିତରକୁ ବୁଲିବାକୁ ଗଲା। ଏସବୁ ଘଟଣା ବାହାରେ ଗୋଟେ ଗଛ ଡାଳରେ ବସି କାଳୁ ଦେଖୁଥାଏ।
ଆରେ, ଏ ହେଉଛି ମୋ ପାଇଁ ସୁବର୍ଣ୍ଣ ସୁଯୋଗ। ମୁଁ ଏତିକଳେ ବାଘର ଗୁମ୍ଫା ଭିତରେ ପଶିଯିବି। ବାଘର ସ୍ତ୍ରୀ ବହୁତ ସୁନା ଗହଣା ରଖିଛି, ମୁଁ ସେଥିରୁ କିଛି ଚୋରି କରି ନେଇ ଆସିବି।
କିଛି ସମୟ ପରେ ଲାଡର ଟିକେ ଆଖି ଲାଗି ଯାଇଥାଏ। କାଳୁ ସେହି ସୁଯୋଗ ନେଇ ଗୁମ୍ଫା ଭିତରେ ପଶିଗଲା ଆଉ ବାଘ ସ୍ତ୍ରୀର ଗୋଟେ ହାର ନେଇ ଆସିଲା ହେରି।
ଯା ହଉ, ଏତେ ଦିନ ପରେ ମୋ ହାତରେ କିନ୍ତୁ ଏତେ ବଡ଼ ଗୋଟେ ସୁନା ହାର ଲାଗିଛି। କାଲି ଆକୁ ବଜାରକୁ ନେବି ଆଉ ଆକୁ ବିକି ମୁଁ ବହୁତ ଟଙ୍କା ପାଇବି।
ହେଲେ ଏପଟେ ବାଘର ସ୍ତ୍ରୀ ଆସି ଘରେ ଦେଖେ ଯେ ତାର ସୁନା ହାରଟି ନାହିଁ। ହେଇଟି ଶୁଣୁଛ, ମୋର ଯେଉଁ ସେ ସୁନାର ହାର, ମୁଁ ତ ତାକୁ ଗୁମ୍ଫା ଭିତରେ କୋଉଠି ବି ଖୋଜି ଖୋଜି ପାଉନି।
ମୁଁ ଭଲ ଭାବରେ ଜାଣେ ଏ କାମ ସେ ଚଢ଼େଇ ଆଉ ତା ଛୁଆର ହିଁ ହେଇଥିବ। ମୁଁ ସେଥିପାଇଁ ବାର ବାର କି ନାହିଁ କରୁଥିଲି ଯେ ଆମ ଗୁମ୍ଫା ପାଖରେ ତାକୁ କେବେ ବି ହେଲେ ରଖିବାନି। ତମ ଯୋଗୁଁ ସେଠି ସେ ରହିଲା, ଆଉ ଦେଖ ଆମରି ଘରୁ ହିଁ ଚୋରି ଗଲା।
ବାଘ ରାଗରେ ତମତମ ହୋଇ ଯାଇ ଚଢ଼େଇକୁ ପଚାରିଲା,
ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ତତେ ଜଗେଇ ଦେଇ ଗୁମ୍ଫା ବାହାରୁ ଜଙ୍ଗଲକୁ ଗଲୁ, ଆଉ ସେଇ ସୁଯୋଗ ନେଇ ତୁ ମୋ ସ୍ତ୍ରୀର ହାର ଚୋରି କରିଛୁ।
ନାଇଁ ନାଇଁ, ମୋ ଉପରେ ଏତେ ବଡ଼ ଦୋଷ ଲଦି ଦିଅ ନା। ମୁଁ ତ ଗୁମ୍ଫାକୁ ଭଲରେ ଜଗିଥିଲି। ମୋ ଛୁଆର ମୋର ଆମ ବସାରେ ହିଁ ଆମେ ରହିଥିଲୁ। ମୁଁ ତ କେବେ ବି ହେଲେ ଗୁମ୍ଫା ଭିତରକୁ ଯାଇନି କି ସୁନାହାର ଦେଖିନି।
ମୁଁ ବହୁତ ଭଲ ଭାବରେ ଜାଣେ ଏ କାମ କେବେ ବି ହେଲେ ଲାଡ କରିନଥିବ। ମୁଁ ତାକୁ ଏ କିଛି ଦିନ ହେବ ଭଲ ଭାବେ ଚିହ୍ନିଛି।
ତମେ ଯଦି କହୁଛ ତାହେଲେ ଏ ନେଇନି ତ ଆଉ କିଏ ନେଇଛି? ଆମେ ତ ନଥିବା କଥା ୟା ବ୍ୟତୀତ ଆଉ କେହି ଜାଣିନଥିଲେ।
ଚୋରକୁ ଧରିବା ପାଇଁ ଗୋଟିଏ ଉପାୟ, ଆମେ ପୁଣି ଥରେ ଗୁମ୍ଫା ଖାଲି କରିଦେଇ ଯାଇ ବାହାରେ ଲୁଚିକି ରହିବା। ସେ ଚୋର ଲୋଭରେ ପୁଣି ଥରେ ଆସିବ, ଆଉ ସେଇ ସମୟରେ ଛକିକି ରହି ଆମେ ତାକୁ ଧରିବା। କାଳୁ ସେ ହାରକୁ ନେଇ ବଜାରରେ ବିକ୍ରି କରି ବହୁତ ଟଙ୍କା ପାଇଥାଏ, ଆଉ ତାର ଲୋଭ ଆହୁରି ବଢ଼ି ଯାଇଥାଏ। ସେ ପୁଣି ସେ ବାଘ ଆଉ ତାର ସ୍ତ୍ରୀର ବାହାରକୁ ଯିବା ବାଟକୁ ଅନେଇ ବସିଥାଏ। ଏଥର କିନ୍ତୁ ଲାଡ ଜାଣି ଶୁଣିକି ଶୋଇପଡ଼ିଲା, ଆଉ କାଳୁ ତାର ସୁଯୋଗ ନେଇ ଗୁମ୍ଫା ଭିତରେ ପଶିଲା। ଗୁମ୍ଫା ଭିତରେ କାଳୁ କାଉକୁ ପଶିବାର ଦେଖି ବାଘ ରାଗିଯାଇ ଗୋଟେ ଝାମ୍ପରେ କାଳୁକୁ ଦେଲା ଗିଳି। ବାଘ ଓ ବାଘର ସ୍ତ୍ରୀ ଲାଡ ଉପରେ ଖୁସି ହୋଇ ସାରା ଜୀବନ ସେ ବସାରେ ରହିବା ପାଇଁ ଅନୁମତି ଦେଲେ। ଅଧିକ ଲୋଭ ପାଇଁ କାଳୁ କାଉ ନିଜର ଜୀବନ ହାରିଲା, ଆଉ ଲାଡର ସଚୋଟ ପଣିଆ ପାଇଁ ସେ ସାରା ଜୀବନ ଖୁସିରେ ରହିଲା।
ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଛି ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍।
କନକପୁର ଜଙ୍ଗଲରେ ପଇସାବାଲା ଚଢ଼େଇ ହେଲା କାଉ। କାଉ ଜଙ୍ଗଲରୁ କାଠ ହାଣି ବଜାରରେ ବିକ୍ରି କରେ, ଆଉ ସେଥିରେ ତାର ବହୁତ ଟଙ୍କା ରୋଜଗାର ହୁଏ। ସେ ଜଙ୍ଗଲର ସମସ୍ତେ କାଉକୁ କାଳୁବାବୁ ନାଁରେ ଜାଣନ୍ତି, କାହିଁକି ନା ଚଢ଼େଇମାନଙ୍କର ଅସୁବିଧା ବେଳେ ସେମାନେ କାଳୁ ପାଖରୁ ଆସି ଟଙ୍କା ସୁଧକୁ ନେଇଯାଆନ୍ତି। ଲାଡ ତା ସ୍ୱାମୀର ଶୁଦ୍ଧିକ୍ରିୟା ପାଇଁ କାଳୁ ପାଖରୁ ଆସି କିଛି ଟଙ୍କା ଧାରରେ ନେଇଥିଲା। କାଳୁ ବାବୁ, ମୋର ସ୍ୱାମୀ ଚାଲିଗଲେ, ତାଙ୍କର ଶୁଦ୍ଧିକ୍ରିୟା ପାଇଁ ମୋର କିଛି ଟଙ୍କା ଦରକାର। ଦୟାକରି ତୁମେ ମୋତେ କିଛି ଟଙ୍କା ଧାରରେ ଦେଇଥାଅ।
ଲାଡ, ଏଇ ନେ କିଛି ଟଙ୍କା। ହେଲେ ମୋର କହିବା ମାତ୍ରେ ତୁ ମୋର ଗୋଟି ଗୋଟି ଟଙ୍କା ହିସାବ କରି ଦେଇଦବୁ, ନହେଲେ ମୋଠୁ ଖରାପ କିନ୍ତୁ କେହି ହେବେନି।
ପୁଅରେ, ତୋ ବାପାର ସୁଧଘର ବେଳେ ମୁଁ କାଳୁ ପାଖରୁ କିଛି ଟଙ୍କା ଧାରକୁ ଆଣିଥିଲି, ହେଲେ ଆଜି ଯାଏଁ ହେଲାଣି ମୁଁ ତାର ଗୋଟେ ବି ଟଙ୍କା ଶୁଝି ପାରିଲିନି।
ମା, ତମେ ତ ଖାଲି ତାଙ୍କ ଟଙ୍କା ଦବ ଦବ ବୋଲି କହୁଛ, ହେଲେ ଆଜି ଯାଏଁ ଦେଇପାରିଲନି। ତମେ ତାର ପଇସା ଦିଅ କି ନଦିଅ, ମୋର କିନ୍ତୁ ନୂଆ ଖେଳନା ଦରକାର।
ପୁଅ, ତୁ ଜାଣିପାରୁନୁ, ଆମେ ଯଦି ତାର ଟଙ୍କା ନଦିଏ ତାହେଲେ ସେ ଆମକୁ ବହୁତ ହଇରାଣ କରିବ। ମୁଁ ଆଗେ କାଳୁ ବାବୁର ଟଙ୍କା ତାକୁ ଶୁଝିଦେଇ। ଧନରେ, ତା ଟଙ୍କା ଶୁଝି ସାରିଲା ପରେ ମୁଁ କଥା ଦଉଛି ତୋ ପାଇଁ ଗୋଟେ ସୁନ୍ଦର ଖେଳଣା ଆଣିବି।
ମା, ମୁଁ ଜାଣିଛି ତମ ପାଖରେ କିଛି ବି ପଇସା ନାହିଁ। ତମେ କୋଉଠୁ ପଇସା ଆଣିବ, ପୁଣି ତା ପଇସା ସୁଝିବ, ଯାଇ କେବେ ମୋ ଖେଳଣା ଆଣିବ?
ଲାଡର ପୁଅ ଲାଡ କଥା ଜମା ହେଲେ ବୁଝିପାରେନି, କାହିଁକି ନା ସେ ତ ବହୁତ ଛୋଟ।
ସେ ଜଙ୍ଗଲରେ ଗୋଟେ ଝରଣାଟେ ଥାଏ। ଲାଡ ମନ ଦୁଃଖରେ ସେଠି ଯାଇ ମନ୍ଦେ ପାଣି ପିଏ। ଓହୋ, କି ଶାନ୍ତି! ଯାହା ହଉ, ପେଟରେ ପାଣି ମନ୍ଦେ ପଡ଼ିଗଲେ ଜୀବନ ବଞ୍ଚିଗଲା ଭଳି ଲାଗୁଛି। ହେ ଭଗବାନ, ଏତେ ଦୁଃଖ ଆଉ କେତେ ଦିନ ଦେବ? ଇଆଡ଼େ ତ କାଳୁ ବାବୁର ଗୋଟେ ଟଙ୍କା ବି ଶୁଝି ପାରିଲିନି। 3-4 ଦିନ ହେବ ଖାଦ୍ୟ ବି କିଛି ନାହିଁ। ମୁଁ ସିନା ଏ ଝରଣାରୁ ପାଣି ପିଇ ପିଇ ରହିଯିବି, ହେଲେ ମୋର ଛୋଟ କଅଁଳା ପିଲାଟା, ସେ ପୁଣି କ'ଣ ଖାଇବ? ଘରକୁ ଗଲା ମାନେ ସାଙ୍ଗେ ସାଙ୍ଗେ ମା ମୋତେ ଖାଇବାକୁ ଦେ, ଏତିକି ଶୁଣିଗଲେ ମୋ ଛାତିଟା ଫାଟି ଯାଉଛି। ମୁଁ କ'ଣ କରିବି? ସେ ତ ଛୋଟ ପିଲା, ଭଲ ମନ୍ଦ କିଛି ବୁଝେନି। ଏମିତି ମନ ଦୁଃଖ କରିବା ସମୟରେ ଲାଡର ନଜର ଗୋଟେ ଥୁଣ୍ଟା ଗଛ ଉପରେ ପଡ଼ିଯାଏ। ଆରେ, ମୋର ଯେମିତି ଖାଇବାକୁ ନାହିଁ, ଏ ଗଛ ଝରଣା ପାଖରେ ରହିକି ବି ସେମିତି ପାଣି ମନ୍ଦେ ବି ପାଉନି। ଦେଖ କେମିତି ଶୁଖିଗଲାଣି। ଲାଡ ସେ ଥୁଣ୍ଟା ଗଛକୁ ଦେଖି ଦୟା କଲା ଆଉ କିଛି ପାଣି ନେଇ ସେ ଗଛ ମୂଳରେ ଦେଲା। ଆଉ ପାଣି ଦେଲା ପରେ ସେଠାରୁ ଚାଲିଗଲା। ଲାଡ ସବୁବେଳେ ଆସି ସେ ଝରଣାରୁ ମନ୍ଦେ ମନ୍ଦେ ପାଣି ପିଏ ଆଉ ନିଜେ ପିଇ ସାରିଲା ପରେ ସେ ଗଛରେ ବି କିଛି ପାଣି ଦେଇ ଦେଇ ଯାଏ।
ଚାଉଳ? ମା, ମୁଁ ଚାଉଳ ଆଜି ଖାଇବିନି। ମୋତେ ତ ମିଠା ଫଳ ଦରକାର। ମୁଁ ଆଜି ମିଠା ଫଳ ହିଁ ଖାଇବି। ମୋତେ ଚାଉଳ ଖାଇବାକୁ ଜମା ହେଲେ ଭଲ ଲାଗୁନି। ମା, ତମେ ମୋ ପାଇଁ ମିଠା ଫଳ ଆଣ, ମୁଁ ମିଠା ଫଳ ହିଁ ଖାଇବି।
ଲାଡର ଛୋଟ ପୁଅଟି ସବୁବେଳେ ଚାଉଳ ଖାଇ ଖାଇ ବିରକ୍ତି ହେଇଯାଇଥାଏ ଆଉ ସେ ଚାଉଳ ସେଦିନ ଜମା ହେଲେ ଛୁଇଁଲାନି। ଲାଡ ତା ପୁଅକୁ ଆଉ କିଛି ବି କହିଲାନି। ସେ ମନ ଦୁଃଖରେ ଝରଣା କୂଳକୁ ଉଡ଼ି ଉଡ଼ି ଆସିଲା ଆଉ ସେଠାରେ ବସି କାନ୍ଦିବାକୁ ଲାଗିଲା। ଏ ଚଢ଼େଇ, କ'ଣ ପାଇଁ କାନ୍ଦୁଛୁ? କହ, କ'ଣ ହେଇଛି ତୋର? ଆରେ, ତମେ ତ ସେଇ ଥୁଣ୍ଟା ଗଛ ନା? ଯାହା ହଉ, ତୁମର ଜୀବନ ରହିଗଲା, ମୁଁ ସେଇଥିରେ ଭାରି ଖୁସି। ହେଲେ ଏବେ ମୋର ଆଉ ଜୀବନ ରହିବନି, କାହିଁକି ନା ମୋ ପୁଅକୁ ମୁଁ ଗଣ୍ଡେ ଖାଇବାକୁ ଦେଇପାରୁନି। ଆଉ ମୁଁ ବଞ୍ଚିକି ଲାଭ କ'ଣ? ଏ ଚଢ଼େଇ, ତୋ ଯୋଗୁଁ ମୋର ଆଜି ଜୀବନ ରହିଛି, ସେଥିପାଇଁ ମୁଁ ବି ତୋର ଆଜି ଜୀବନ ବଞ୍ଚେଇବି। ଆଜି ଯାଏଁ ହେଲାଣି ମୋତେ ପାଣି ମନ୍ଦେ କେହି ଦଉନଥିଲେ, ହେଲେ ତୁ ମୋର ଜୀବନ ରଖିଲୁ। ଏଇ ନେ, ଇଏ ହେଉଛି ଯାଦୁର ଆଇନା। ତୁ ଯେତେବେଳେ ଯାହା ମାଗିବୁ, ଏ ଯାଦୁର ଆଇନା ତତେ ସବୁ ଦବ। ଲାଡ ଖୁସି ହୋଇ ସେ ଆଇନାକୁ ଧରି ଘରକୁ ଆସିଲା। ଏ ଯାଦୁର ଆଇନା, ଦେ, ମୋ ପୁଅକୁ ତୁ ଆଜି ବହୁତ ସାରା ମିଠା ଫଳ ଖାଇବାକୁ ଦେ। ଲାଡର କଥା ସରୁ ସରୁ ବହୁତ ଗୁଡ଼େ ମିଠା ଫଳ ଆସି ତା ଆଗରେ ଗଦା ହୋଇଗଲା। ନେ ପୁଅ, ଏଥର ମନ ଭରି ତୁ ସବୁ ମିଠା ଫଳ ଖାଇଦେ।
ମା, ଏତେ ସାରା ମିଠା ଫଳ ସାଙ୍ଗେ ସାଙ୍ଗେ ଆସିଲା ହାରି। ଏ କ'ଣ ଯାଦୁର ଆଇନା? ୟାକୁ ଯାହା କହିଲେ ଇଏ ସବୁ ଦବ?
ହଁ ରେ ଧନ, ମତେ ଗୋଟେ ଗଛ ଖୁସି ହୋଇ ସେ ମତେ ଯାଦୁର ଆଇନା ଦେଇଛି। ହେଲେ ଆମର ଯେତିକି ଜିନିଷ ଦରକାର, ଆମେ ତାଠୁ ସେତିକି ଜିନିଷ ହିଁ ମାଗିପାରିବା। ଆମେ ଅଧିକ ଜିନିଷ ତାଠୁ ମାଗିବାନି।
ମା, ମୋର ବହୁତ ସାରା ଖେଳଣା ଦରକାର।
ଯାଦୁର ଆଇନା ଲାଡର ପୁଅକୁ ବହୁତ ସାରା ଖେଳଣା ବି ଦେଲା। ବାବୁ, ଏଇ ନିଅ ତୁମର ପଇସା, ଏଥିରେ ସୁଧ ମୂଳ ସବୁ ହିସାବ କରି ରଖିଦେଇଛି।
ଆରେ ଲାଡ, ତୁ ଏତେ ସାରା ପଇସା କୋଉଠୁ ଆଣିଲୁ?
କାଳୁ ବାବୁ, ଝରଣା କୂଳରେ ଯେଉଁ ଥୁଣ୍ଟା ଗଛଟା ଥିଲା, ମୁଁ ସେଥିରେ ସବୁବେଳେ ପାଣି ଦିଏ। ହେଲେ ସେ ଯାଦୁର ଗଛ ଥିଲା। ସେ ଯେତେବେଳେ ଜୀବନ ଦାନ ପାଇଲା, ତାପରେ ମୋତେ ଖୁସି ହୋଇ ସେ ମୋତେ ଗୋଟେ ଯାଦୁର ଆଇନା ଦେଇଛି। ଆଉ ସେ ଯାଦୁର ଆଇନା ମୋର ସବୁ ଆଶା ପୂର୍ଣ୍ଣ କରୁଛି। ଲାଡ କାଳୁର ସବୁ ପଇସା ଫେରାଇ ସେଠାରୁ ଚାଲିଗଲା। ହେଲେ କାଳୁ ଲୋଭୀ, ସେ ଭାବିଲା କେମିତି ସେ ଆଇନାକୁ ତା ପାଖକୁ ଆଣିବ।
ଆରେ, ଲାଡ ପାଖରେ ପୁଣି ଯାଦୁର ଆଇନା! ଯାଦୁର ଆଇନାକୁ ତ ଯାହା ମାଗିବ ସେ ସେୟା ଦେବ। ସେଇଟା ତ ମୋ ପାଖରେ ରହିବା ନିହାତି ଦରକାର। ଆଜି ରାତି ହେଉ, ଆଜି ରାତିରେ ଲାଡ ଘରକୁ ଯାଇ ସେ ଯାଦୁର ଆଇନା ମୋତେ ନେଇକି ଆସିବାକୁ ପଡ଼ିବ।
ସେଦିନ ରାତିରେ କାଉ ଲାଡ ଘର ପାଖକୁ ଗଲା।
ରାତି ଆସି ଏତେ ହେଲାଣି, ଲାଗୁଛି ମା ପୁଅ ବି ଶୋଇପଡ଼ିବେଣି। ଏଇଟା ହେଉଛି ମୋ ପାଇଁ ଠିକ୍ ସମୟ। ମୁଁ ଯାଉଛି, ସେ ଯାଦୁର ଆଇନା ସାଙ୍ଗେ ସାଙ୍ଗେ ନେଇ ଆସିବି ହେରି।
କାଳୁ ଲାଡ ଘରୁ ଲୁଚି ଲୁଚି ଯାଇ ଯାଦୁର ଆଇନା ନେଇ ଆସିଲା ହାରି। ଆଉ ସେ ଯାଦୁର ଆଇନା ନେଇ ଝରଣା ରାସ୍ତା ଦେଇ ଉଡ଼ି ଉଡ଼ି ଯାଉଥାଏ। ଯାଦୁର ଗଛଟି ଦେଖେ ଯେ କାଳୁ ଯାଦୁର ଆଇନା ନେଇ ଉଡ଼ି ଉଡ଼ି ଯାଉଛି। ସେ ସାଙ୍ଗେ ସାଙ୍ଗେ ଯାଦୁର ଆଇନାକୁ ନିଜ ଆଡ଼କୁ ଟାଣି ଆଣେ।
ଏ ଗଛ, ସେଇଟା ହେଉଛି ମୋ ଆଇନା। ତୁ ମୋତେ ସେଇଟା ଭଲରେ ଭଲରେ ଦେଇଦେ।
ମୁଁ ଜାଣେ ସେଇଟା ତୁ ଲାଡଠୁ ଚୋରି କରି ଆଣିଛୁ, କାହିଁକି ନା ଲାଡକୁ ମୁଁ ସେ ଯାଦୁର ଆଇନା ଦେଇଥିଲି।
ଗଛ ପାଖରୁ ଏପରି କଥା ଶୁଣି କାଉ ନିରାଶ ହୋଇ ସେଠାରୁ ଚାଲିଯାଏ। ଜାଣିଛ କି ଯାଦୁର ଗଛ, ତୁମେ ଯେଉଁ ଯାଦୁର ଆଇନା ଦେଇଥିଲ, ତାକୁ କିଏ ସେ ମୋ ଘରୁ ଆସି ଚୋରି କରି ନେଇଯାଇଛି। ମୁଁ ଜାଣେ ସେ ଯାଦୁର ଆଇନାକୁ କାଳୁ କାଲି ଚୋରି କରି ନଉଥିଲା। ମୁଁ ଦେଖି ସାଙ୍ଗେ ସାଙ୍ଗେ ତାଠୁ ନେଇ ଆସିଲି। ଏଇ ନିଅ ତୁମର ଯାଦୁର ଆଇନା, ଏଥିରେ ଖାଲି ତୁମର ହିଁ ଅଧିକାର ଅଛି। ଲାଡ ଖୁସି ହୋଇ ପୁଣି ଥରେ ସେ ଯାଦୁର ଆଇନା ନେଇ ଆସିଲା। ଆଉ ସେବେଠାରୁ ସେ ଜଙ୍ଗଲରେ ରାଣୀ ଭଳି ଚଳିଲା।